ରାଜ୍ୟରେ ଏବେ ଡେଙ୍ଗୁର ଆତଙ୍କ ସୃଷ୍ଟି ହୋଇଛି ବା ନୂଆ ଭୟ ଆଣିଛି ତମାମ ରାଜ୍ୟବାସୀଙ୍କ ପାଇଁ। ଆପଣମାନେ ସମସ୍ତେ ସାଧାରଣତଃ ଜାଣିଥିବେ, ଯେତେବେଳେ ବର୍ଷା ସମୟ ଆସେ ବା ବର୍ଷା ଋତୁ ଆସିଯାଏ, ଏ ସମୟରେ ନାନାଦି ପ୍ରକାର ରୋଗର ସମସ୍ୟା ବା ରୋଗକୁ ମଧ୍ୟ ସାଙ୍ଗରେ ଧରିକି ଆସେ। ତେଣୁକରି ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ଆମ ସାମ୍ନାକୁ ଆସିଛି ଏବଂ ଯେଉଁ ସମସ୍ୟାକୁ ବର୍ତ୍ତମାନ ସାମ୍ନା କରିବା ପାଇଁ ହେଲ୍ଥ ଡିପାର୍ଟମେଣ୍ଟର କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ ଏବଂ ରାଜ୍ୟବାସୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର। କାରଣ ଏଡିସ୍ ମଶାଙ୍କ ଭୟ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଘାରିଛି, ଯେହେତୁ ବର୍ଷା ଋତୁ ବର୍ତ୍ତମାନ ଆଗମନ ହୋଇଛି ଏବଂ ମୌସୁମୀ କିଛି ଦିନ ତଳେ ମଧ୍ୟ ମୌସୁମୀ ଓଡ଼ିଶା ଛୁଇଁଛି ଏବଂ ମୌସୁମୀ ଓଡ଼ିଶା ଛୁଇଁବା ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳ ଜମିବାର ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଏଡିସ୍ ମଶାଙ୍କର ବଂଶ ବୃଦ୍ଧି ହୋଇପାରେ ଏବଂ ହେବାରେ ଲାଗିଛି ମଧ୍ୟ। ଏବଂ ଏହାପରେ ଏଡିସ୍ ମଶାଙ୍କ ବଂଶ ବୃଦ୍ଧି ହେବା ଫଳରେ ଡେଙ୍ଗୁ ଯେଉଁ ଜ୍ୱର ରହିଛି ବା ଡେଙ୍ଗୁ ବୋଲି ଯେଉଁ ରୋଗ ରହିଛି, ଏହା ହେବାର ଆଶଙ୍କା ମଧ୍ୟ ବେଶୀ ବଢ଼ି ବଢ଼ି ଯାଇଛି। ତେବେ ଆଜିର ଯେଉଁ ଅପଡେଟ୍ ରହିଛି ବା ଆଜି ଯେଉଁଭଳି ଭାବରେ ଡେଙ୍ଗୁର ସମସ୍ୟା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ବିଗତ ବର୍ଷ ତୁଳନାରେ ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଟିକେ କମ୍ ରହିଛି ସତ, କିନ୍ତୁ ଡେଙ୍ଗୁକୁ ନେଇ ଭୟ ନାହିଁ ତାହା କହିହେବ ନାହିଁ। ଅର୍ଥାତ୍ ଡେଙ୍ଗୁକୁ ନେଇ ବର୍ତ୍ତମାନ ମଧ୍ୟ ଭୟ ଅଛି ଏବଂ ସବୁଠାରୁ ଅଧିକ ଭୟ ରହିଛି ରାଜ୍ୟର ରାଜଧାନୀକୁ ବା ସହରରେ। ସହରରେ ଡେଙ୍ଗୁର ସଂଖ୍ୟା ବା ଡେଙ୍ଗୁ ସମସ୍ୟା, ଡେଙ୍ଗୁ ରୋଗ ଟିକେ ଅଧିକ ପରିଲକ୍ଷିତ ହୋଇଛି, ଟିକେ ଅଧିକ ଲୋକଙ୍କ ପାଖରେ ଏହାର ଲକ୍ଷଣ ଦେଖାଦେଇଛି ଏବଂ ଅଧିକ ପଜିଟିଭ୍ ମଧ୍ୟ ଆସିଛନ୍ତି। ଆଜି ତାରି ଉପରେ ଆମେ ଆଲୋଚନା କରିବା, କାରଣ ଡେଙ୍ଗୁର ସମସ୍ୟାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଯେଉଁଭଳି ଭାବରେ ଧନ୍ଦି ହେବାକୁ ବସିଛନ୍ତି ଏବଂ ରାଜଧାନୀବାସୀ ଯେଉଁଭଳି ଭାବରେ ଧନ୍ଦି ହେବାକୁ ବସିଛନ୍ତି, ତାକୁ ନେଇକି ଆଜି ଆମର ଆଲୋଚନା, ଯାହାର ବିଷୟବସ୍ତୁ ଆମେ ରଖିଛୁ ଯେ ଡରେଇଲାଣି ଡେଙ୍ଗୁ। ଏବଂ ଏ ଡରେଇଲାଣି ଡେଙ୍ଗୁର ବିଷୟ ଆଜି ନିଶ୍ଚିତ ଭାବରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେବ, କାରଣ ଏଥିରେ ଏ ଯେଉଁ ଡେଙ୍ଗୁର ଭୟ ସୃଷ୍ଟି ହୋଇଛି, ଏଇଟା କେବଳ ସାଧାରଣ ଲୋକଙ୍କ ଭିତରେ ହେଇଛି ତାହା ନୁହେଁ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଏ ଭୟ ଘାରିଛି, ସାଧାରଣ ଲୋକଙ୍କୁ ମଧ୍ୟ ଏ ଭୟ ଘାରିଛି ଏବଂ ରାଜଧାନୀବାସୀଙ୍କୁ ମଧ୍ୟ ଏ ଭୟ ଖୁବ୍ ଜୋରରେ ବାହାରିଛି, ଯେଉଁଥିପାଇଁ ଆମେ ଆଜି ବିଷୟବସ୍ତୁ ନେଇଛୁ ଏବଂ ଏହି ବିଷୟବସ୍ତୁ ଉପରେ ଯେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କ ସାମ୍ନାରେ ଆଜିର ଚର୍ଚ୍ଚାର ବିଷୟରେ ଯେ ଡରାଇଲାଣି ଡେଙ୍ଗୁ। ଦର୍ଶକ ବନ୍ଧୁ, ଡରାଇଲାଣି ଡେଙ୍ଗୁରେ ଆଜି ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆଜିର ତଥ୍ୟ ନେଇଯିବା ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଯେଉଁ ତଥ୍ୟ ଜାରି କରାଯାଇଛି ଡେଙ୍ଗୁର ସଂଖ୍ୟାକୁ ନେଇକି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ନେଇ, ସେ ବିଷୟରେ ଆଜି ଟିକେ ଆଲୋଚନା କରିବା। ତେବେ ଜୁଲାଇ ଏବଂ ସେପ୍ଟେମ୍ବର ମାସ ମଧ୍ୟରେ ଡେଙ୍ଗୁ ବଢ଼ିବାର ସମ୍ଭାବନା ଅଧିକ ଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ରହିଛି ଏବଂ ଏହାପରେ ଏ ବର୍ଷ କିନ୍ତୁ ଟେଷ୍ଟିଂର ସଂଖ୍ୟା ଢେର ଅଧିକା ରହିଛି ବା ଅଧିକା ଟେଷ୍ଟିଂ କରାଯାଉଛି, ଯାହାଫଳରେ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ହସ୍ତକ୍ଷେପ ହେଉଛି। ତେବେ ଆଜି ଯେଉଁ ଡେଙ୍ଗୁ ପଜିଟିଭ୍ର ସଂଖ୍ୟା ଗୁଡ଼ିକ ଚିହ୍ନଟ ହୋଇଛି, ମୋଟ 16ଟି ଜିଲ୍ଲାରୁ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଆଜିର ଅପଡେଟ୍ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ମୋଟ 96 ଜଣ ପଜିଟିଭ୍, ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ଯାଜପୁରରେ 12, ବାଲେଶ୍ୱରରେ 10 ଏବଂ ଅନ୍ୟ ଜିଲ୍ଲାମାନଙ୍କରୁ ଜଣେ ଲେଖାଏଁ ମିଶାଇ ମୋଟ 185 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ବିଗତ ବର୍ଷ ତୁଳନାରେ ପାଖାପାଖି 100 ସଂଖ୍ୟା କମ୍ ଅଛି। ଏବଂ ବିଗତ ବର୍ଷ ଯେତେବେଳେ ବିଗତ ବର୍ଷ ଯେହେତୁ ଏହା 353 ଥିଲା ଠିକ୍ ଏହି ସମୟକୁ, ମାନେ ଯେଉଁ ସମୟରେ ବର୍ଷା ଆଗମନ ହେଉଛି ବା ମୌସୁମୀ ପଶୁଛି ରାଜ୍ୟରେ, ସେ ସମୟରେ ଡେଙ୍ଗୁର ରୋଗ ବଢ଼ିବାର ସମ୍ଭାବନା ରହିଛି, ମଶାମାନଙ୍କର ବଂଶବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ଆରି ଭିତରେ ଗତ ବର୍ଷ ଏ ସମୟ ବେଳକୁ 353 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଚଳିତ ବର୍ଷ କିନ୍ତୁ 185ରେ ସୀମିତ ରହିଛି। ପାଖାପାଖି ଆମେ କହିପାରିବା ଯେ 100 ଜଣଙ୍କର ସଂଖ୍ୟା କମ୍ ରହିଛି। ଏବଂ ମୋଟ ଟେଷ୍ଟିଂ ହାର କେତେ ରହିଛି? ଆଜି 11,464 ଜଣଙ୍କର ଟେଷ୍ଟିଂ ହେଇଥିଲା ବା ନମୁନା ନିଆଯାଇଥିଲା, ସେଥିମଧ୍ୟରୁ 185 ଜଣ ଚିହ୍ନଟ ହୋଇଛନ୍ତି ଆ ଭିତରେ। ଏବଂ ଆ ପରେ ଯେତେବେଳେ ଏଡିସ୍ ମଶାର ବଂଶବୃଦ୍ଧିର କଥା ଆସୁଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସାଧାରଣ ଲୋକଙ୍କୁ ଚେତାଉଛି ଯେ କେଉଁଭଳି ଭାବରେ ଆପଣ ଆପଣଙ୍କ ଚତୁଃପାର୍ଶ୍ୱକୁ ସଫା ରଖିବେ, କେଉଁଠି ଜଳ ଜମିବାକୁ ଦେବେ ନାହିଁ। ଅର୍ଥାତ୍ ଯେମିତିକି ଆପଣ କୁଲର କଥା କୁହନ୍ତୁ, ଟାୟାର କଥା କୁହନ୍ତୁ, ବିଶେଷ କରି ଯେଉଁ ଗ୍ୟାରେଜ୍ ମାନ ରହିଛି ଭୁବନେଶ୍ୱରରେ ବା ରାଜଧାନୀରେ ବା ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ଗ୍ୟାରେଜ୍ ମାନଙ୍କର ଯେଉଁ ଟାୟାର ଏବଂ ଟ୍ୟୁବ୍ ଏସବୁ ଯେଉଁ ପଡ଼ି ରହେ ରାସ୍ତା କଡ଼ରେ ହେଉ କିମ୍ବା କୌଣସି ଡଷ୍ଟୟାର୍ଡ଼ରେ ହେଉ, ଯେଉଁ ପଡ଼ିକି ରହେ, ସେଠି ଯେଉଁ ପାଣି ଜମିବାର ସମ୍ଭାବନା ଥାଏ ଏବଂ ସେ ପାଣି ଜମିବା ଯୋଗୁଁ ମଧ୍ୟ ଏଡିସ୍ ମଶାମାନଙ୍କର ସଂଖ୍ୟା ବୃଦ୍ଧି ହୋଇଥାଏ। ଏବଂ ଏହା ସହିତ ଘରେ ପ୍ରାୟତଃ ସାଧାରଣ ଲୋକମାନଙ୍କର ଘରର ଛାତ ଉପରେ ମଧ୍ୟ ଅନେକ ଅବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ପଡ଼ି ରହିଥାଏ, ଯେଉଁଥିରେ ପାଣି ଜମିବାର ସମ୍ଭାବନା ଥାଏ। ତେବେ ଖାସ କରି ଯେଉଁ ଯେଉଁ ସ୍ଥାନରେ ପାଣି ଜମିବାର ସମସ୍ୟା ବା ପାଣି ଜମିବାର ଆଶଙ୍କା ଅଛି, ସେହିସବୁ ଜିନିଷକୁ ପ୍ରଥମେ ଫିଙ୍ଗିବାକୁ ପଡ଼ିବ ଏବଂ ତାକୁ କିଭଳି ଭାବରେ ପାଣି ନ ଜମିବ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏବଂ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ଖୋର୍ଦ୍ଧା ଜିଲ୍ଲାରେ ଏଇ ଯେଉଁ ସଂଖ୍ୟା 96 ଜଣଙ୍କର ଚିହ୍ନଟ ହେବା ପଜିଟିଭ୍, ଇଏ ଗୋଟେ ଚିନ୍ତା ବଢ଼େଇଛି ରାଜଧାନୀବାସୀଙ୍କ ପାଇଁ। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ସଂଖ୍ୟା ଦେଖାଯାଉଛି ରୋଗୀଙ୍କର, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯାଉଛି ଭୁବନେଶ୍ୱର ତମାମ ରାଜଧାନୀରେ, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଆମର କାମ କରୁଛି, ଅନେକ ଡ୍ରେନେଜ୍ ସିଷ୍ଟମ୍ରେ ଆପଣ ବି ଦେଖିଥିବେ ପାଣି ଜମା ହୋଇ ରହିବାର। ଏବଂ ଏ ପାଣି ଜମା ହୋଇ ରହିବା ଫଳରେ କ'ଣ ହେଉଛି ନା, ମଶାମାନଙ୍କର ବଂଶବୃଦ୍ଧି କରିବାରେ ଗୋଟେ ସହଜ ହୋଇଯାଉଛି ଏଡ଼ିସ୍ ମଶାମାନଙ୍କୁ, ଏବଂ ଯାହାଫଳରେ ଏହି ମଶାମାନେ ତାଙ୍କର ବଂଶବୃଦ୍ଧି କରୁଛନ୍ତି ଏବଂ ଡେଙ୍ଗୁ ଭଳି ଗୋଟେ ମାରାତ୍ମକ ରୋଗକୁ ମଣିଷ ଶରୀରରେ ଇଞ୍ଜେକ୍ଟ କରୁଛନ୍ତି ତାଙ୍କ ସେ ମଶାମାନଙ୍କ ଦ୍ୱାରା। ଏବଂ ସ୍ୱାସ୍ଥ୍ୟ ବିଭାଗ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଯେ ଶୋଇବା ସମୟରେ ଏଡ଼ିସ୍ ମଶା କାମୁଡ଼ନ୍ତୁ ନାହିଁ। ଆପଣ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଏହି ସମୟରେ ଅଧିକ ଏଡ଼ିସ୍ ମଶାମାନଙ୍କର କାମୁଡ଼ିବାର ସଂଖ୍ୟା ଟିକେ ଅଧିକା ଥାଏ ବା ଏହି ସମୟରେ ଟିକେ କାମୁଡ଼ିବା ପାଇଁ ମଶାମାନେ ବେଶୀ ଆସନ୍ତି, ଯେଉଁଥିପାଇଁ ଏହି ସମୟକୁ ଟିକେ ବେଶୀ ଧ୍ୟାନ ଦେବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଭୁବନେଶ୍ୱରରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି, ଯେଉଁଥିପାଇଁ ମଶାଙ୍କର ବଂଶବୃଦ୍ଧିର ଆଶଙ୍କା ଢେର ଅଧିକ ରହୁଛି। ଆପଣ ଏବେ ତ ସେତେ ଘରେ ସେମିତି ବି ଏତେ କିଛି ଅଳିଆ ଜିନିଷ ନାହିଁ ଯେ ଯେଉଁଥିରେ ପାଣି ଜମିବ ବା ଯେଉଁଥିରେ ମଶା ବଢ଼ିବାର ଆଶଙ୍କା ବେଶୀ ରହିବ। କିନ୍ତୁ ଯେଉଁ ବସ୍ତି ଏରିଆ ଗୁଡ଼ିକ ଅଛି ଏବଂ ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ରେ ଡ୍ରେନ୍ ଜାମ୍ ରହୁଛି, ପାଣିଟା ସପ୍ଲାଏ ହୋଇପାରୁନି ଠିକ୍ସେ, ସେହିସବୁ ଜାଗାରେ ଏଡ଼ିସ୍ ମଶାମାନଙ୍କର ସଂଖ୍ୟା ଢେର ଅଧିକ ରହୁଛି। ଏବଂ ଆକୁ ନିରାକାର କରିବାକୁ ହେଲେ ବା ଆକୁ କମ୍ କରିବାକୁ ହେଲେ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ, ବିଏମ୍ସି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ମଶାମାନଙ୍କୁ ମାରିବା ପାଇଁ ବା ଡ୍ରେନେଜ୍ରେ ଆପଣ ଔଷଧର ସିଞ୍ଚନ କଥା କୁହନ୍ତୁ କିମ୍ବା ସଫା କରିବା କଥା କୁହନ୍ତୁ, ଏସବୁ ଜାଗାକୁ ଧ୍ୟାନ ଦିଆଯାଉଛି। ତେବେ ଏଇ ଯେଉଁ ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ରହିଛି ଏବଂ ତମାମ ରାଜ୍ୟରେ 185 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଦୁଇଟି ଜାଗାରେ ହସ୍ପିଟାଲ ଫ୍ୟାସିଲିଟି ରହିଛି, ଗୋଟିଏ ହେଲା ଏମ୍ସ ଏବଂ ଅନ୍ୟଟି ହେଲା କ୍ୟାପିଟାଲ ହସ୍ପିଟାଲ। এই କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସ ହସ୍ପିଟାଲ, ଏଇ ଦୁଇଟି ହସ୍ପିଟାଲରେ ଡେଙ୍ଗୁ ରୋଗୀମାନଙ୍କର ଚିକିତ୍ସା ପାଇଁ ମଧ୍ୟ ସରକାରୀ ବନ୍ଦୋବସ୍ତ କରାଯାଇଛି ସରକାରୀ ସ୍ତରରେ। ଏବଂ ଅନ୍ୟପଟେ ଡେଙ୍ଗୁ ରୋକିବାର ମୁଖ୍ୟ ଦାୟିତ୍ୱ ବା ମୁଖ୍ୟ ଭୂମିକା, ଯେଉଁମାନେ ଡେଙ୍ଗୁ ରୋକିବାରେ ମୁଖ୍ୟ ଭୂମିକା ନିର୍ବାହନ କରିବେ ସେ ହେଉଛନ୍ତି ବିଏମ୍ସି ଏବଂ ସାଧାରଣ ଜନତା। ତେଣୁକରି ଆମମାନଙ୍କୁ ପ୍ରଥମେ ସତର୍କ ହେବାକୁ ପଡ଼ିବ ଯେ ଆମ ଆଖପାଖରେ କେଉଁଠି ଜଳ ଜମିବାର ସମ୍ଭାବନା ନାହିଁ ତ, ଯେହେତୁ ବର୍ଷା ପୁଣି ମଧ୍ୟ ଆସନ୍ତାକାଲିଠାରୁ ବର୍ଷା ହେବାର ସୂଚନା ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁକରି ବର୍ଷା ହେବା ଫଳରେ ପାଣି ଜମି ରହିବାର ସମ୍ଭାବନା ମଧ୍ୟ ଅନେକ ସ୍ଥାନରେ ଦେଖାଦେଇପାରେ। ତେଣୁକରି ତା ପୂର୍ବରୁ ଏସବୁ ଜଳ କେମିତି ନିଷ୍କାସନ ହେବ, ଜଳ ଗଚ୍ଛିତ ହୋଇ ରହିବ ନାହିଁ ଗୋଟିଏ ଜାଗାରେ, ଯେମିତି ମୁଁ କହିଲି ଯେ କୁଲର ହେଲା କିମ୍ବା ଆପଣଙ୍କର ଟାୟାର ହେଲା କିମ୍ବା ଅନ୍ୟ କୌଣସି ଟିଣ କିମ୍ବା କୁଡ଼ୁଆ ବା ଆମେ ଯେଉଁ ଟିଫିନ୍ ଖାଇଲା ବେଳେ ମଧ୍ୟ ଯେଉଁ ଆମେ ୟୁଜ୍ କରୁ ଥର୍ମାକୋଲର ଦନା ଗୁଡ଼ିକ, ସେଥିରେ ମଧ୍ୟ ଜଳ ଜମିବାର ସମ୍ଭାବନା ଅଛି, ସେଥିରେ ମଧ୍ୟ ମଶାଙ୍କର ବଂଶବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ଏହିସବୁ ଚତୁଃପାର୍ଶ୍ୱ ଜିନିଷ ଯାହା ଆମ ଚତୁଃପାର୍ଶ୍ୱରେ ବଂଶ ବୃଦ୍ଧି କରିବାରେ ମଶାମାନଙ୍କୁ ସହାୟକ ହେବ, ୟାକୁ ପ୍ରଥମେ ଆମକୁ ଡିଷ୍ଟ୍ରୟ କରିବାର ଅଛି। ଏବଂ ଏହା ସହିତ ବିଏମ୍ସିକୁ ମଧ୍ୟ ଏଇ ଯେଉଁ ନାଳ ନର୍ଦ୍ଦମା ରହିଛି ବା ଆମର ଡ୍ରେନେଜ୍ ସିଷ୍ଟମ୍ ରହିଛି, ଏସବୁକୁ ମଧ୍ୟ ଟିକେ ତଦାରଖ କରିବାକୁ ପଡ଼ିବ ଏବଂ ବସ୍ତି ଅଞ୍ଚଳରେ ଖାସ କରି ଅଧିକ ଏହାର କାର୍ଯ୍ୟକାରୀ ଟିକେ ଅଧିକ କରିବାକୁ ପଡ଼ିବ, ଯାହାଫଳରେ ଏ ଡେଙ୍ଗୁ ମଶା ଏବଂ ଡେଙ୍ଗୁ ରୋଗକୁ ରୋକିବାରେ ଗୋଟେ ପ୍ରକାର ସଫଳ ହୋଇପାରିବା ବୋଲି ଆମେ ଆଶା କରିପାରିବା। ଏବଂ ଏ ଯେଉଁ 11,464 ଜଣଙ୍କର ଟେଷ୍ଟିଂ ହେଇଛି, ଯେହେତୁ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଟେଷ୍ଟିଂ ହାର ଢେର ବଢ଼ିଛି ଗତ ବର୍ଷ ତୁଳନାରେ, ଆମ ପାଖରେ ଟେଷ୍ଟିଂ ହାର ବଢ଼ିଥିବା ହେତୁ ପଜିଟିଭ୍ ହାର ଗତ ବର୍ଷ ତୁଳନାରେ କମିଛି। ତେଣୁକରି ଆଶା କରାଯାଉଛି ଯେ ସେ ସଂଖ୍ୟାରେ ପଜିଟିଭ୍ ଲୋକ ହେବେ ନାହିଁ ବା ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବେ ନାହିଁ। କିନ୍ତୁ ଯେହେତୁ ଆମକୁ ସତର୍କ ରହିବାକୁ ଅଛି ଏବଂ ଆମକୁ ହିଁ ଆମ ନିଜର ଯତ୍ନ ନେବାର ଅଛି, ତେଣୁକରି ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଆମେ ଆଲୋଚନା କଲେ ଆଜି, ଯେ ଡ୍ରେନେଜ୍ ସିଷ୍ଟମ୍ କିମ୍ବା ନିଜ ଚତୁଃପାର୍ଶ୍ୱରେ ଥିବା କୌଣସି ଟିଣ, ଟାୟାର ବା କୁଲର ଯେଉଁଥିରେ ପାଣି ଜମିବାର ସମ୍ଭାବନା ଅଛି, କୁଡ଼ିଆ, ଏସବୁ ଜିନିଷକୁ ଆମକୁ ଟିକେ ନଜର ରଖି ଏସବୁରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଏଡିସ୍ ମଶାଙ୍କ ବଂଶବୃଦ୍ଧିରେ ଗୋଟେ ପ୍ରକାର ରୋକ ଲାଗିବ। ଏବଂ ସ୍ୱାସ୍ଥ୍ୟ ବିଭାଗର ଯାହା ନିର୍ଦ୍ଦେଶ ରହିଛି, ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଏଡିସ୍ ମଶାମାନଙ୍କର କାମୁଡ଼ିବାର ଭୟ ଟିକେ ଅଧିକା ରହିଛି। ଗୋଟେ ଏ ସମୟରେ ମଧ୍ୟ ଟିକେ ଆମକୁ ହିଁ ଧ୍ୟାନ ନେବାକୁ ପଡ଼ିବ ବା ଯତ୍ନ ନେବାକୁ ପଡ଼ିବ। ଏବଂ ସରକାରୀ ସ୍ତରରେ ଯେଉଁ ଦୁଇଟି ହସ୍ପିଟାଲକୁ ହସ୍ପିଟାଲ ଫ୍ୟାସିଲିଟି ଯୋଗାଇ ଦିଆଯାଇଛି, ଗୋଟିଏ ହେଲା ଆପଣଙ୍କର ଏମ୍ସ ଏବଂ ଅନ୍ୟଟି କ୍ୟାପିଟାଲ ହସ୍ପିଟାଲ, ଏ ଦୁଇଟି ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀମାନେ ଚିକିତ୍ସିତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଯୁକ୍ତି ବାଢ଼ିଛି ଯେ ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ ରହିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ତେଣୁକରି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ହେବା ଇଏ ଗୋଟେ ଚିନ୍ତାର ବିଷୟ ପାଲଟିଛି, କାରଣ ଯେତେବେଳେ ସହରାଞ୍ଚଳମାନଙ୍କରେ ଡେଙ୍ଗୁର ସଂଖ୍ୟା ଅଧିକ ହେବାର ଚାନ୍ସ ଥାଏ, ସେ ସମୟରେ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ଚିହ୍ନଟ ହେବା କେବଳ ଖୋର୍ଦ୍ଧା ଜିଲ୍ଲାରୁ, ଇଏ ମଧ୍ୟ ଗୋଟେ ଜିଲ୍ଲା ପାଇଁ ବା ରାଜଧାନୀ ପାଇଁ ଗୋଟେ ସଙ୍କଟର ସମୟ ଆସି ପହଞ୍ଚିଛି ବୋଲି ମଧ୍ୟ କୁହାଯାଇପାରିବ। କାରଣ ଦୀର୍ଘ ଦିନ ଧରି ରାଜ୍ୟବାସୀ ବା ରାଜଧାନୀବାସୀ ଯେଉଁ ଦହଗଞ୍ଜ ହେଉଥିଲେ ଗରମ ଏବଂ ତାତିରେ, ତାପରେ ଯେତେବେଳେ ବର୍ଷା ହେଲା, ବର୍ଷାରୁ ଆଶ୍ୱସ୍ତି ମିଳିଲା ଏବଂ ବର୍ଷାରୁ ଆଶ୍ୱସ୍ତି ପରେ ପରେ ଏବେ ଡେଙ୍ଗୁ ରୋଗ ଚିନ୍ତା ବଢ଼େଇଲା। ଇଏ ସବୁକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ, ଯେଉଁଥିରେ ଆମେ ବିଷୟବସ୍ତୁ ରଖିଥିଲେ ଯେ ଡରାଇଲାଣି ଡେଙ୍ଗୁ। ଏବଂ ଆରି ମାଧ୍ୟମରେ ଯେଉଁ ମେସେଜ ଆମେ ଦେଲୁ ଆଜି ଯେ କେମିତି ଆମେ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ସଜାଡ଼ି ରଖିବା ଏବଂ ବିଏମ୍ସି କିଭଳି ଭାବରେ ତା'ର କାର୍ଯ୍ୟକୁ ନିର୍ବାହନ କରିବା ଆବଶ୍ୟକ ପଡ଼ିଛି ବର୍ତ୍ତମାନ ସମୟରେ, ଯେହେତୁ ବର୍ଷା ପୁଣି କାଲିଠାରୁ ଷ୍ଟାର୍ଟ ହେଉଛି। ଏ ଦୁଇଟି ଜିନିଷ ଉପରେ ଯତ୍ନ ଦିଆଗଲେ ଡେଙ୍ଗୁ ରୋଗ ଏବଂ ଏଡିସ୍ ମଶାଙ୍କର ବଂଶବୃଦ୍ଧି ହେବ ନାହିଁ କି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିବ ନାହିଁ। ତେବେ ଏହି ଆଲୋଚନା ଏବଂ ଏହି ସନ୍ଦେଶ ସହିତ ଆଜିର ଆଲୋଚନାକୁ ଆମେ ଏଇଠି ସାରୁଛୁ। ଏବଂ ଆଜିର ଆଲୋଚନାରେ ଯେଉଁ ବିଷୟବସ୍ତୁ ଆମେ ରଖିଥିଲୁ ଯେ ଡରାଇଲାଣି ଡେଙ୍ଗୁ, ଯେ ପ୍ରକୃତରେ ଡେଙ୍ଗୁ କେତେ ମାତ୍ରାରେ ଡରାଇଲାଣି ଏବଂ ଏଥିରୁ ନିରାକରଣ ପାଇଁ ଆଉ କ'ଣ କ'ଣ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଆଶା କରୁଛୁ ଆପଣମାନେ ନିଶ୍ଚୟ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଆ ଉପରେ କାର୍ଯ୍ୟକାରୀ ମଧ୍ୟ ସେ ଆପଣଙ୍କର କମେଣ୍ଟ ଗୁଡ଼ିକକୁ ଦେଖି ତା ଉପରେ କାର୍ଯ୍ୟକାରୀ ମଧ୍ୟ କରାଯିବ ବୋଲି ଆମେ ଆଶା ରଖିବୁ। ତେବେ ଆଜି ସମୟ ସରିଛି, ଆଜିର ଆଲୋଚନା ଡରାଇଲାଣି ଡେଙ୍ଗୁକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଲୋଚନା ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।